ତୀବ୍ରତା 7.5, ସୁନାମି ଆଲର୍ଟ ଜାରି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ନାହିଁ। ତାତିରେ ସିଝୁଛି ସାରା ଓଡ଼ିଶା। ଆଜି 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। 4ରେ 8 ଜିଲ୍ଲା, 5 ଓ 6ରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ଡେଇଁପାରେ ପାରଦ। ଆଜି ଆସିପାରେ ବିଜେଡିର ବଳକା ଆସନର ପ୍ରାର୍ଥୀ ତାଲିକା। ବିବାଦ ନଥିବା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରନ୍ତି ନବୀନ। ବାକି ଅଛି 6 ଲୋକସଭା ଏବଂ 75 ବିଧାନସଭା ଆସନର ପ୍ରାର୍ଥୀ ଲିଷ୍ଟ। 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 60ରୁ ଅଧିକ ନେତାଙ୍କୁ ରିପିଟ୍, ପ୍ରାୟ 50 ନୂଆ ମୁହଁଙ୍କୁ ସୁଯୋଗ। ବ୍ରଜରାଜନଗରରୁ ସୁରେଶ ପୂଜାରୀ, ସମ୍ବଲପୁର ଜୟନାରାୟଣ ଓ ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ। ବିଜେଡି ଛାଡ଼ି ଆସିଥିବା 8 ନେତାଙ୍କୁ ଟିକଟ। ଧର୍ମଶାଳା ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଆଶାୟୀ ହିମାଂଶୁ ସାହୁଙ୍କ ଟିକଟ କଟିଲା। ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଲେ ହଙ୍ଗାମା। ଟିକଟ ପୁନର୍ବିଚାର କରିବା ଦାବିରେ ଦେଇଛନ୍ତି ଧାରଣା। ରାଜ୍ୟ ସଭାପତିଙ୍କ ଆଶ୍ୱାସନାକୁ ବି ଶୁଣିଲେନି। ସ୍ମୃତିରେଖା ପହି ପାଇଛନ୍ତି ପଦ୍ମ ଟିକଟ।